ଦର୍ଶକ ବନ୍ଧୁ, ସରକାରୀ ଚାକିରିଆଙ୍କ ପେନସନକୁ ନେଇକି ଆସିଛି ଗୋଟିଏ ବଡ଼ ଖୁସି ଖବର। ଏଣିକି ଆପଣଙ୍କ ବୟସ ଅନୁସାରେ ଆପଣଙ୍କୁ ମିଳିପାରେ ଅଧିକ ପେନସନ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଦେଶର କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଫିଟମେଣ୍ଟ ଫ୍ୟାକ୍ଟର ଓ ମହଙ୍ଗା ଭତ୍ତା ବୃଦ୍ଧି ଭଳି ପାରମ୍ପରିକ ପ୍ରସଙ୍ଗ ପରିବର୍ତ୍ତେ ଏଥର ଅଷ୍ଟମ ବେତନ କମିଶନ ପ୍ରକ୍ରିୟାରେ ଅବସରପ୍ରାପ୍ତ କର୍ମଚାରୀଙ୍କର ଆର୍ଥିକ ଓ ସାମାଜିକ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଉଛି ବୋଲି ବର୍ତ୍ତମାନ ସୁଦ୍ଧା ରହିଛି ଅପଡେଟ୍। ତେବେ ସରକାରୀ ଓ କର୍ମଚାରୀ ସଂଘ ସଂଗଠନ ଗୁଡ଼ିକ ମଧ୍ୟରେ ଏକ ନୂଆ ଢାଞ୍ଚାରେ ପେନସନ ଗଠନ ସମ୍ପର୍କରେ ଆଲୋଚନା ତୀବ୍ର ହୋଇଛି ଦର୍ଶକ ବନ୍ଧୁ, ଯେଉଁଥିରେ କି ବୟସ ବୃଦ୍ଧି ସହିତ ପେନସନର ପରିମାଣ ବୃଦ୍ଧି ଓ ନିଜ ପସନ୍ଦର ପେନସନ ଯୋଜନା ବାଛିବାକୁ ଅନୁମତି ମିଳିପାରେ ବୋଲି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଖବର ଅନୁସାରେ ଅଷ୍ଟମ ବେତନ କମିଶନକୁ ପ୍ରଦାନ କରାଯାଇଥିବା ସ୍ମାରକପତ୍ରରେ ଏନସିଜେସିଏମ୍ ଦାବି କରିଛି ଯେ ଅବସର ପରେ ଏକ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ପାଇଁ ପୂର୍ଣ୍ଣ ପେନସନ ହିସାବରେ ଶେଷ ଦରମା ବା ଏଲପିଡି କିମ୍ବା ଗତ 10 ମାସର ହାରାହାରି ପାରିଶ୍ରମିକର 50%ରୁ 67% ବୃଦ୍ଧି କରାଯିବା ଉଚିତ। ତେବେ ଏହାକୁ ନେଇ ଏକ ସଂସଦୀୟ ସ୍ଥାୟୀ କମିଟିର ସୁପାରିଶକୁ ଆଧାର କରି ପ୍ରସ୍ତାବରେ ଅବସର ପରେ ପ୍ରତି 5 ବର୍ଷରେ ପେନସନରେ ଅତିରିକ୍ତ 5% ବୃଦ୍ଧି କରିବାକୁ କୁହାଯାଇଛି। ଏହି ସୁପାରିଶ ଉପରେ ଆଧାର କରି ନୂଆ ବୟସ ଭିତ୍ତିକ ପେନସନ ଗଠନ ଏପରି ହୋଇପାରେ ଦର୍ଶକ ବନ୍ଧୁ, ଯେମିତିକି 65 ବର୍ଷ ବୟସରେ ଶେଷ ଆଦାୟ ଦରମାର 70%, 70 ବର୍ଷ ବୟସରେ ଶେଷ ଦରମାର 75%, 75 ବର୍ଷ ବୟସରେ ଶେଷ ଦରମାର 80%, 80 ବର୍ଷ ବୟସରେ ଶେଷ ଦରମାର 85%, 85 ବର୍ଷ ବୟସରେ ଶେଷ ଦରମାର 90%, 80 ବର୍ଷ ବୟସରେ ଶେଷ ଦରମାର 85%, 90 ବର୍ଷ ବୟସରେ ଶେଷ ଦରମାର 100%। ଅର୍ଥାତ୍ ପୁରା ଦରମା ପେନସନ ଆକାରରେ ଆପଣମାନେ ପାଇପାରନ୍ତି ଦର୍ଶକ ବନ୍ଧୁ। ରିପୋର୍ଟ ଅନୁଯାୟୀ କର୍ମଚାରୀ ପ୍ରତିନିଧି ଓ କମିଶନ ପେନସନ ବ୍ୟବସ୍ଥାକୁ ଅଧିକ ନମନୀୟତା ପ୍ରଦାନ କରିବା ପାଇଁ ଗତ କିଛି ସପ୍ତାହ ମଧ୍ୟରେ ଏକ ସହମତିରେ ପହଞ୍ଚିଛନ୍ତି ବୋଲି ଜଣାପଡ଼ିଛି। ଏହି ନୂଆ ପ୍ରସ୍ତାବ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କର ଆବଶ୍ୟକତା ଓ ଆର୍ଥିକ ଯୋଜନା ଆଧାରରେ ଦେଶର ତିନୋଟି ପ୍ରମୁଖ ପେନସନ ବ୍ୟବସ୍ଥା, ଯେମିତିକି ଓପିଏସ୍, ଏନପିଏସ୍ କିମ୍ବା ୟୁପିଏସ୍, ଏଥିମଧ୍ୟରୁ ଯେକୌଣସି ଗୋଟିଏ ବାଛିପାରିବା ପାଇଁ ସ୍ୱାଧୀନ ପାଇପାରିବେ ଦର୍ଶକ ବନ୍ଧୁ। ତେବେ ଅଷ୍ଟମ ବେତନ କମିଶନର ଏହି ସୁପାରିଶ ଗୁଡ଼ିକ ଦେଶର ଆର୍ଥିକ ଓ ସାମାଜିକ ଦିଗକୁ ଗଠନ କରିବାରେ ଏକ ଐତିହାସିକ ପଦକ୍ଷେପ ହେବ ବୋଲି ଆଲୋଚନା ହେଉଛି। ଏଗୁଡ଼ିକର କାର୍ଯ୍ୟାନ୍ୱୟନ ଦ୍ୱାରା ବର୍ତ୍ତମାନର କେନ୍ଦ୍ର ସରକାରୀ କର୍ମଚାରୀ, ପେନସନ ଭୋଗୀ ଓ ସେମାନଙ୍କର ପରିବାର ସମେତ 11 ନିୟୁତରୁ ଅଧିକ ହିତାଧିକାରୀ ସିଧାସଳଖ ଭାବରେ ଲାଭ ପାଇପାରିବେ ବୋଲି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି। ତେବେ ଦର୍ଶକ ବନ୍ଧୁ, ସୂଚନାଟି ତ ଏଇଠି ଶେଷ ହେଇଯାଇଛି। ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଅଧିକ ସୂଚନା ପାଇବା ପାଇଁ ଆପଣମାନେ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିଦେଇଥିବେ।